ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ରୂପଖଣ୍ଡ ଗ୍ରାମର ଏକ ନଈରୁ 5 ଫୁଟ ଲମ୍ବର ଏକ କୁମ୍ଭୀର ଉଦ୍ଧାର ହୋଇଛି। ଆଜି ସକାଳେ ଏହି ଗ୍ରାମର ମତ୍ସ୍ୟଜୀବୀ ସମୁଦ୍ରକୁ ମାଛ ମାରିବାକୁ ଯିବା ସମୟରେ କୁମ୍ଭୀରଟିକୁ ଦେଖିଥିଲେ। ଏହାକୁ ନଈରୁ ଉଦ୍ଧାର କରି ଆରୁହାବାଡ଼ ବଜାରରେ ରଖିଛନ୍ତି। ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିବା ନେଇ ସୂଚନା ମିଳିଛି। ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବାଘାଯତୀନ ସାମାଜିକ ସେବା ସଂଗଠନ ଆନୁକୂଲ୍ୟରେ ଫୁଲାଡ଼ିଠାରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଅବସରପ୍ରାପ୍ତ ଜିଲ୍ଲା ଜଜ୍ ବିଜୟ କୁମାର ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବରେ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ବାଲେଶ୍ୱର ଅର୍ବାନ ବ୍ୟାଙ୍କର ପ୍ରାକ୍ତନ ସଭାପତି ଦୁକୁଲ ଚନ୍ଦ୍ର ଘଡ଼ାଇ, ବାଲେଶ୍ୱର ଜିଲ୍ଲା ଜାତୀୟ ସେବା ଯୋଜନା କାର୍ଯ୍ୟକ୍ରମ ଅଧିକାରୀ ଗୌରାଙ୍ଗ ପଣ୍ଡା, ଆଡଭୋକେଟ୍ ବିଜୟ କୁମାର ପ୍ରଧାନ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ସ୍ୱେଚ୍ଛାକୃତ ରକ୍ତଦାନର ଉପାଦେୟତା ସମ୍ପର୍କରେ ଆଲୋଚନା କରିବା ସହିତ ସ୍ୱେଚ୍ଛାକୃତ ଭାବେ ରକ୍ତ ଦେଇଥିବା ଯୁବକମାନଙ୍କୁ ଉତ୍ସାହିତ କରିଥିଲେ। ବାଲେଶ୍ୱରସ୍ଥିତ ଓଡ଼ିଶା ବ୍ଲଡ ବ୍ୟାଙ୍କର ବ୍ଲଡ ବ୍ୟାଙ୍କ ଅଫିସର ଡାକ୍ତର ବସନ୍ତ କୁମାର ଉପାଧ୍ୟାୟ, ଟେକ୍ନିସିଆନ୍ ବିନୋଦ ବିହାରୀ ଦାସ, ଜଗନ୍ନାଥ ପଣ୍ଡା, ବିଦ୍ୟାଧର ସାହୁ, କାଉନସେଲର ସୁଚିସ୍ମିତା ଦାସ ପ୍ରମୁଖ ଯୋଗଦେଇ ରକ୍ତ ସଂଗ୍ରହ କରିଥିଲେ। ଏହି ଶିବିରରେ 62 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ବାଘାଯତୀନ ସଂଗଠନ ଆଜି ଯେଉଁ ବିଶାଳ ରକ୍ତଦାନ ଶିବିର ଆୟୋଜନ କରିଛି, ସେଥିପାଇଁ ମୋ ତରଫରୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା ତଥା ଜିଲ୍ଲା ରକ୍ତଦାତା ସଂଘ, ଓଡ଼ିଶା ବ୍ଲଡ ଡୋନର୍ସ ଆସୋସିଏସନ୍ ତରଫରୁ ମୁଁ ମଧ୍ୟ ସେମାନଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ରକ୍ତଦାନ ମହାପୁଣ୍ୟ ଏବଂ ରକ୍ତର ବିକଳ୍ପ ନଥିବାରୁ କେବଳ ଏଇ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ମାଧ୍ୟମରେ ରକ୍ତ ସଂଗ୍ରହ କରାଯାଇ ରକ୍ତ ଆବଶ୍ୟକ କରୁଥିବା ଲୋକମାନଙ୍କୁ ରକ୍ତଦାନ କରାଯାଇ ଜୀବନ ବଞ୍ଚାଇବା ନିମିତ୍ତ ଏକମାତ୍ର ମାଧ୍ୟମ। ତେଣୁ ଏଭଳି ମହତ୍ କାର୍ଯ୍ୟ ସେମାନେ ଆୟୋଜନ କରିଥିବାରୁ ପୁଣି ଥରେ ମୁଁ ସେମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି। ଏବଂ ବାଲେଶ୍ୱର ଜିଲ୍ଲା ରକ୍ତଦାତା ସଂଘ ତ ସବୁବେଳେ ଲଢ଼େଇ କରି ଆସିଛି ଯେ ବାଲେଶ୍ୱର ରକ୍ତଭଣ୍ଡାରରେ ଏକ ସେପାରେସନ୍ ୟୁନିଟ୍ର ସ୍ଥାପନ କରାଗଲେ ଯାଇ ହୁଏତ ରକ୍ତର ସଙ୍କଟକୁ ଆଗାମୀ ଦିନରେ ଆହୁରି ଅଧିକ ମାତ୍ରାରେ ଦୂର କରାଯାଇ ପାରିବ। ତେଣୁ ଏହି ଶିବିରରେ ଯେଉଁମାନେ ରକ୍ତଦାନ କରୁଛନ୍ତି, ମୁଖ୍ୟତଃ ରକ୍ତଦାତାମାନଙ୍କୁ ମଧ୍ୟ ମୁଁ ଏଇ ଆପଣମାନଙ୍କର ମିଡ଼ିଆ ମାଧ୍ୟମରେ ଅନେକ ଅନେକ କୃତଜ୍ଞତା ଓ ଧନ୍ୟବାଦ ଜ୍ଞାପନ କରୁଛି। ଆମେ ସମସ୍ତେ ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ଜଣେ ଜଣେ ରକ୍ତଦାତା ଭାବରେ ସାମିଲ ହୋଇ ଏହି ଶିବିରକୁ ସଫଳ କରିବା ସହିତ ରକ୍ତ ବିନା କାହାରିକୁ ମରିବାକୁ ଦେବା ନାହିଁ ବୋଲି ସଂକଳ୍ପବଦ୍ଧ ହେଲେ ଯାଇ ଆଗାମୀ ଦିନରେ ଏହି ରକ୍ତଦାନ ସମସ୍ୟା ଦୂର କରାଯାଇପାରିବ।
ସଂଗଠନର ସଭାପତି ଗଣେଶ ଜେନା, ଉପସଭାପତି ଆନନ୍ଦ ଗୋଛାତ, ସାଧାରଣ ସମ୍ପାଦକ ସବିତା ସ୍ୱାଇଁ, ସହ ସମ୍ପାଦକ ଦୀପନ ସାହୁ, କୋଷାଧ୍ୟକ୍ଷ ସୁସ୍ମିତା ଖଟୁଆ, ସହ କୋଷାଧ୍ୟକ୍ଷ ବିଶ୍ୱରଞ୍ଜନ ନାୟକ, ଅଡିଟର ସଞ୍ଜୟ ସାହୁ, ଉପଦେଷ୍ଟା ରାଜେନ୍ଦ୍ର ସାହୁ, କମଳଲୋଚନ ପଣ୍ଡା, ବ୍ରଜବନ୍ଧୁ ବେହେରା, ପରଦେଶୀ ସ୍ୱାଇଁ ପ୍ରମୁଖ ଏହି ଶିବିର କାର୍ଯ୍ୟରେ ସହଯୋଗ କରିଥିଲେ।
ଆଜି ବାଲେଶ୍ୱର ଜିଲ୍ଲା ଓଡ଼ିଶାର ରକ୍ତ ସଂଗ୍ରହ କ୍ଷେତ୍ରରେ ନମ୍ବର 1 ରହିଛି। ବାରମ୍ବାର ଆମେ ସେଥିପାଇଁ ଆମ ସଂଗଠନ ତରଫରୁ ଓଡ଼ିଶା ସରକାର ମଧ୍ୟ ଆମକୁ ପୁରସ୍କୃତ କରିଛନ୍ତି। ଆମର ଯେତେକ ରକ୍ତ ଆମ ଜିଲ୍ଲା ପାଇଁ ଦରକାର, ତାପରେ ବି ମଧ୍ୟ ଅବଶିଷ୍ଟ ରକ୍ତକୁ ଆମେ ଅନ୍ୟାନ୍ୟ ଜିଲ୍ଲାକୁ ପଠାଉଛୁ। ତେଣୁ ଏଠାକାର ରକ୍ତଦାତା ସଂଘ ଏବଂ ଯେଉଁ ରକ୍ତଦାନ ଶିବିର ସବୁ ସଂଗଠନ ମାନେ କରୁଛନ୍ତି, ସେମାନଙ୍କୁ ଆମେ ପ୍ରଶଂସା କରୁଛୁ। ତାଙ୍କ ପାଖରେ ଆମେ ଶୁଭେଚ୍ଛା ଦେଉଛୁ ଯେ ସେମାନେ ଏଇଭଳିଆ ପ୍ରୋଗ୍ରାମ, ରକ୍ତଦାନ ଶିବିର ପ୍ରତି ମାସରେ ଥରେ ପ୍ରୋଗ୍ରାମ କରନ୍ତୁ ଏବଂ ପ୍ରତ୍ୟେକ ଲୋକ ଯେମିତି ଆମର ରକ୍ତ ଦ୍ୱାରା ହୀନତା ଯୋଗୁଁ ନ ମରିବେ, ସେଥିପାଇଁ ସେମାନେ କାର୍ଯ୍ୟ କରନ୍ତୁ, ଏହା ଆମର କାମନା।
ବାଲେଶ୍ୱର ସଦରରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।